ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଇବା ପାଇଁ ଚାହୁଁଛି। ସମସ୍ତେ ଆମେ ଏଇଟା ଦେଖିଦେବା, ତାପରେ ଆଲୋଚନା କରିବା।
ଗୋଟେ ରୁମରେ ନେଇକିନା ବସେଇଲେ ସାର୍, ମୋ ନାଁ କବିତା ନାୟକ। ରୁମରେ ନେଇକି ବସେଇଲେ, ଥଣ୍ଡା ପିଇବା ପାଇଁ ଟାଇମଟାକୁ ୱେଷ୍ଟ କରିଦେଲେ। ତାପରେ ଅଟୋମେଟିକ ହଉଛି ଅନ୍ ଥିଲା, ହଉଛି ଟାଇମ ବାହାରି ଯାଇଥିଲା ଦେଢ ଘଣ୍ଟା, ଆଉ ଦେଢ ଘଣ୍ଟା ହେଇଥିଲା। କଣ କରିବି? ଆଉ କିଛି କରିପାରିଲିନି। କେଉଁଝର ଡିଷ୍ଟ୍ରିକ୍ଟ।
କଣ ଏକ୍ଜାମ ଆପଣଙ୍କର?
ଆଉ ତ୍ରିପୁଲ ସି ଅମିନା ରାୟ।
ଆପଣ କୋଉ ପୋଷ୍ଟ ପାଇଁ?
ଆମର 5ଟା ପୋଷ୍ଟ ଆଜ୍ଞା। ସବୁ ସେଇଟାରେ ସମସ୍ତଙ୍କୁ ଦେଇଥିଲେ।
ଆସିଲେ ଆସିବେ, ନ ଆସିଲେ ନାହିଁ। କ୍ୟାମେରାରେ ଅନ୍ ରେକର୍ଡ ଚାଲିଛି, ତମ ଲାଇଫ ଖରାପ ହେଇଯିବ। କ୍ୟାମେରାରେ ଅଛନ୍ତି, ଜାଣିପାରୁଥିବ। ଯୋଉ ଏକ୍ଜାମ ଚାଲିଛି, ଟାଇମ ଟିକେ ଏକ୍ସଟେନସନ ହେଇପାରିବ କିଏ ଲେଟରେ ଆସିଲା?
ହେଇପାରିବନି। କେମିତି ହବ? ଆପଣ କୁହନ୍ତୁ, କେମିତି ହବ ଏଇଟା? ପସିବଲ କେମିତି? ଅଟୋମେଟିକ ସର୍ଭର ସେଟ୍ ଅଛି, ଅଟୋମେଟିକ କ୍ଲୋଜ ହବ। 5ଟା 15ରେ କେମିତି ଚାଲିଛି? 5ଟା ସବୁ ସେଣ୍ଟରରେ ଚାଲି ବନ୍ଦ ହେଲାଣି, 5ଟା 15ରେ କେମିତି ଚାଲିଛି?
ଶୁଣୁଥିଲେ ପରୀକ୍ଷାର୍ଥୀ ମାନଙ୍କର ପ୍ରତିକ୍ରିୟା।
ଆମକୁ ଯଦି 5 ମିନିଟ ଲେଟରେ ଆମେ ଆସୁଛୁ, ଆମକୁ ଆଲାଉ କରୁନାହାନ୍ତି, କିନ୍ତୁ 5ଟା 15ରେ କେମିତି ଏକ୍ଜାମ ହଉଛି? ଆମେ ବି ପଚାରୁଛୁ, ଆମେ ବି ଷ୍ଟୁଡେଣ୍ଟ, ଆମେ ପଚାରୁଛୁ କାହିଁକି ଏକ୍ଜାମ ହଉଛି ଏଠି?
କଣ କରାଯିବା ଦରକାର ଆପଣମାନଙ୍କର ଦାବି?
ତୁରନ୍ତ ଆଜିର ଏକ୍ଜାମ କ୍ୟାନସଲ ହଉ, ତୁରନ୍ତ କ୍ୟାନସଲ ହଉ, ସେଣ୍ଟର ବ୍ଲକ୍ ହଉ, କ୍ୟାନସଲ ହଉ, ତୁରନ୍ତ କ୍ୟାନସଲ ହଉ ଏକ୍ଜାମ।
ମୁଁ କେଉଁଝରରୁ ଆସିଛି ଆଉ କାଲି ରାତିରୁ ସାର୍ ମୁଁ ଆସିଲିଣି। ଆଜି ସକାଳ 4:30ରୁ ମୁଁ ପହଞ୍ଚିକି ସେଣ୍ଟର ଯୋଉ ଜାଗାରେ ପଡ଼ିଛି, ଏଠିକି ଆସିବା ପାଇଁ ବହୁତ ହଇରାଣ ହେଇକି ଆସିଛୁ ଏଠିକି। ତାପରେ ଆମର ଏକ୍ଜାମ ଷ୍ଟାର୍ଟ ହେବାର ଥିଲା ଆମର 9:30ରେ, କିନ୍ତୁ ଆମେ ପହଞ୍ଚିଲୁ, ଯେହେତୁ ରିପୋର୍ଟିଂ ଟାଇମ୍ ଥିଲା, ତ ଆମେ 8ଟା 8:30ରୁ ଯାଇକି ବସିଛୁ। ବସି ସାରିଲା ପରେ ସେ ଏକ୍ଜାମ ଷ୍ଟାର୍ଟ ହେବା ଟାଇମ୍ ଛାଡ଼ିକି ସେ 10ଟା ପରେ ଆମର ଷ୍ଟାର୍ଟ ହେଲା କମ୍ପ୍ୟୁଟର। ତାପରେ କିଛି ସମୟ ଚାଲିଲା ପରେ ସେଟା ପୁଣି ସବୁ ସିଷ୍ଟମ।
ଆପଣମାନେ ସମସ୍ତେ ପ୍ରାୟ ଯେଉଁମାନେ ଜାଣିଛନ୍ତି ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ନ୍ୟୁଜ୍ ମଧ୍ୟ ଦେଖୁଛନ୍ତି, ଗତକାଲିଠାରୁ ଏ ଜିନିଷ ବହୁତ ମାତ୍ରାରେ ସମସ୍ତେ ନ୍ୟୁଜ୍ କରୁଛନ୍ତି, ବହୁତ ମାତ୍ରାରେ ଜିନିଷ ଭାଇରାଲ ମଧ୍ୟ ହେଉଛି ଯେ ପ୍ରଥମ ଥର କରି ଗୋଟେ ଦେଖନ୍ତୁ, ଗୋଟେ ମାନେ ନିଜକୁ ଆଦିବାସୀ ମୁଖ୍ୟମନ୍ତ୍ରୀ କହୁଥିବା ଏବଂ କେଉଁଝରର ବିଧାୟକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି କେଉଁଝର ଜିଲ୍ଲାକୁ, କେଉଁଝର ଜିଲ୍ଲାର ଜଣେ ଝିଅ, ଯିଏ ଆଦିବାସୀ ଝିଅଟେ, ସିଏ କେଉଁ ଭଳି ଭାବରେ କାନ୍ଦୁଛି। ଆଉ ଆପଣମାନେ ଥରେ ଚିନ୍ତା କରନ୍ତୁ, ଏ ଝିଅଟି ଆପଣଙ୍କ ଭଳି ଆପଣଙ୍କ ଝିଅ ମଧ୍ୟ ହେଇପାରିବ। କାହିଁକି ନା କାଲି ସକାଳେ ଯିଏ ଆ ସାଙ୍ଗରେ ଏମିତି ହେଉଛି, ସାଧାରଣ ଲୋକଟି ବୋଲିକି, ସାଧାରଣ ଝିଅଟେ ବୋଲିକି, ଆପଣଙ୍କ ଝିଅ ମଧ୍ୟ ସେଇ ଅସୁବିଧାରେ ନିଶ୍ଚିତ ଭାବରେ ପଡ଼ିବ, ଆପଣଙ୍କ ପୁଅ ମଧ୍ୟ ପଡ଼ିବ, ଯେମିତି ଏ ପୁଅ ଝିଅମାନେ ପଡ଼ିଛନ୍ତି। ଆଦିବାସୀ ଝିଅଟେ କାନ୍ଦି କାନ୍ଦିକି ପରୀକ୍ଷା ପାଇଁ ଆସିଥିଲା ଆଉ କାନ୍ଦି କାନ୍ଦିକି ଯାଉଛି ଯେ ମୁଁ କିଛି କରିପାରିଲିନି, କାହିଁକି ନା ମୋତେ ଥଣ୍ଡା ପିଆଇବାକୁ ଦେଲେ, ବସିବାକୁ ଦେଲେ, ଦେଢ଼ ଘଣ୍ଟା ମୋର ସମୟ ନଷ୍ଟ ହେଇଗଲା, ଆଉ ଅଧଘଣ୍ଟାରେ ମୁଁ କ'ଣ ଲେଖିଥାନ୍ତି, କେମିତି ପରୀକ୍ଷା ଦେଇଥାନ୍ତି, କ'ଣ କରିଥାନ୍ତି ମୁଁ? କେତେ ହୃଦୟ ବିଦାରକ କଥା, ସେ ଝିଅଟି କେତେ କାନ୍ଦୁଛି। ଥରେ ଚିନ୍ତା କରିବେ ଆପଣ ଯଦି ସେ ଝିଅର ବାପା ମା ଅଭିଭାବକ ହେଇଥାନ୍ତେ। ପୁଣି କହିବି, ବୋଧହୁଏ ଏମିତି ଆପଣମାନେ ପ୍ରଥମ ଥର ଦେଖିଥିବେ, ଏତେ ଭାବେ ଏମିତି ଭାବରେ ଅନିୟମିତତା ଏମିତି ଭାବରେ କୌଣସି ଜାଗାରେ କେବେ ଦେଖିନଥିବେ ଯେ ଜଣେ ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି, OSSSCର ଏକ୍ଜାମିନେସନ୍ ଅଛି, ପାଞ୍ଚ ପାଞ୍ଚଟି ପଦବୀ ପାଇଁ ଆପଣଙ୍କର ପରୀକ୍ଷା ହେଉଛି, ଯେମିତି RI ହୁଅନ୍ତୁ, ଅମିନ ହୁଅନ୍ତୁ, କେଉଁଠି ସୁପରଭାଇଜର ହୁଅନ୍ତୁ, ଡିଫରେଣ୍ଟ ପରୀକ୍ଷା ହେଉଛି। ଆଉ ସେ ପରୀକ୍ଷା ପାଇଁ ଯେଉଁ ସେଣ୍ଟର ସବୁ ସିଲେକ୍ସନ୍ କରାଯାଇଛି, ଆଉ ସେ ଭିତରେ ଏଇଭଳି ଭାବରେ ଅନିୟମିତତା ଆପଣ କେବେ ଦେଖିନଥିବେ। ମୁଁ ଆଉ ଥରେ ମଧ୍ୟ କହିବି, ଅନେକ ଅନେକ ମାନେ ନବୀନ ପଟ୍ଟନାୟକ ସରକାରରେ ଆପଣ ଦେଖିବେ ଅନେକ ସରକାରୀ ଚାକିରି ଦିଆହେଇଛି। ଲୋକସଭା ଭବନରେ ଅନେକ ସରକାରୀ ଚାକିରି, ଯେଉଁ କଥା ମୁଁ କହିବି ଯେ କେଉଁଠି OS ଦିଆହେଇଛି, କେଉଁଠି ଆପଣ ଦେଖିବେ ASO ଦିଆହେଇଛି, କେଉଁଠି ନର୍ସ ଦିଆହେଇଛି, କେଉଁଠି ଡାକ୍ତର ଦିଆହେଇଛି, କେଉଁଠି ଇଞ୍ଜିନିୟର ଦିଆହେଇଛି ଏବଂ ଅନେକ ଏଇଭଳି ଅନେକ ପ୍ରକାର ନିଯୁକ୍ତି ଦିଆଯାଇଛି ଲୋକସଭା ଭବନ ଭିତରେ। ଆଉ ପୁଣି କହିବି, ଆଉ ସେଭଳି ଯେତେବେଳେ ଏକ୍ଜାମ ମଧ୍ୟ ସେମାନେ ଦେଇଥିଲେ, ଏଇଭଳି ପରିସ୍ଥିତି କୌଣସି ଦିନ ଆପଣଙ୍କ ସାମ୍ନାକୁ ଆସିନି। ଗୋଟିଏ ଦିନ ଗୋଟିଏ ଅନିୟମିତତା ବିଷୟରେ ଆସିଥିଲା, ଯେଉଁ ଅନିୟମିତତା ବିଷୟରେ ମୁଁ କହୁଛି, ସମସ୍ତେ ଯେତେବେଳେ କମ୍ପ୍ଲେନ୍ କଲେ, ସେ ଯେଉଁ ଏଜେନ୍ସିକି ଦିଆଯାଇଥିଲା ଏକ୍ଜାମ କରିବାକୁ ମଧ୍ୟ ଓଡ଼ିଶାରେ, ସେଇଟା ମଧ୍ୟ କେନ୍ଦ୍ର ସରକାରଙ୍କର HRD ମିନିଷ୍ଟ୍ରିର ଗୋଟେ ମାନେ ରେକଗ୍ନାଇଜଡ ଗୋଟେ ଅର୍ଗାନାଇଜେସନକୁ ଦିଆହେଇଥିଲା। ତାପରେ ମଧ୍ୟ ଯେତେବେଳେ ତାପରେ ଅନିୟମିତତା ଆସିଥିଲା, ସେତେବେଳେ ସାଙ୍ଗେ ସାଙ୍ଗେ ଯେବେ ଯିଏ IPS officer ଅଛନ୍ତି ସାଗରିକା ନାଥ, ସେତେବେଳେ ସେ ବାଲେଶ୍ୱରର SP ଥିଲେ। ପୁଣି କହିଦେଉଛି, ସାଗରିକା ନାଥ ବାଲେଶ୍ୱର SP ଥିଲେ, ମନେ ଥିବ ଆପଣମାନଙ୍କର ଯେଉଁମାନଙ୍କର। ସେ ବିହାର ଯାଇକିନା ଯେଉଁ ପିଲା ସେ ଅନିୟମିତତା ଭିତରେ ଥିଲା, ସେ ପିଲାକୁ ସେଠୁ ଆରେଷ୍ଟ କରିକି ଘୋଷାଡ଼ିକିନା ଆଣିଥିଲେ। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ସରକାର। ଯେଉଁ ପିଲାମାନେ ଆଜି କାନ୍ଦୁଛନ୍ତି, ଯେଉଁ ପିଲାମାନଙ୍କର ସ୍ୱପ୍ନ ଆଜି ଭାଙ୍ଗିକି ଚୁରମାର ହେଇଯାଇଛି, ଯେଉଁ ପିଲାମାନେ କାହାର ଘରେ, କାହାର ଆଉଟ ହାଉସରେ ରହିକି, କାହା ବାରଣ୍ଡାରେ ରହିକି ପାଠ ପଢ଼ିଛନ୍ତି, କୋଉଠି ନା ଆମେ ଏକ୍ଜାମ ଦେବୁ, ସରକାରୀ ଏକ୍ଜାମ ଦେବୁ। ଆଉ ଆମେ ଏକ୍ଜାମ ଦେଲେ, ଆମେ ଗୋଟେ ସରକାର ଏକ୍ଜାମ ଦେବାରେ ଗୋଟେ ସେତେବେଳେ କ'ଣ ହୁଏ ନା, ଗୋଟେ ମାନସିକତାଟା ଏମିତି ଥାଏ ଯେ ତା ଭିତରେ ବାଛ ବିଚାର ନଥାଏ, ଗୋଟେ ଚାକିରିର ଗୋଟେ ସ୍ଥାୟିତ୍ୱ ଥାଏ। ଆଟଲିଷ୍ଟ ଗୋଟେ ଭଲ କାମ କରିବୁ, 60 ବର୍ଷ ଯାଏଁ ଗୋଟେ କାମ କରିବୁ, ଗୋଟେ ସ୍ଥାୟିତ୍ୱ ଥାଏ। ଆଉ ତା ପାଇଁ ସେମାନେ ମାନେ ତାଙ୍କର ଜୀବନର ସର୍ବସ୍ୱ ଜମାପୁଞ୍ଜି ମଧ୍ୟ ଖର୍ଚ୍ଚ କରିଦିଅନ୍ତି, ସମୟ ମଧ୍ୟ ଦେଇଦିଅନ୍ତି, ପାଠ ପଢ଼ି ପରିଶ୍ରମ କରି। ମୁଁ କହିଲି, ସମସ୍ତେ ବଡ଼ ଲୋକଙ୍କର ପିଲା ନଥାନ୍ତି, ସମସ୍ତଙ୍କ ପାଖରେ ସେ ସୁବିଧା ସୁଯୋଗ ନଥାଏ। କିନ୍ତୁ ଯେଉଁମାନେ ନିଜର ମାନେ ଦରକାର ପଡ଼ିଲେ ବାପା ମା ତାଙ୍କ ପାଇଁ କୋଉଠି ଜମି ବିକିଛନ୍ତି, କୋଉଠି ଗହଣା ବିକିଛନ୍ତି, କୋଉଠି ପାଠ ପଢ଼ିବା ପାଇଁ କେତେ କଷ୍ଟରେ ଆଣି ତାଙ୍କୁ ବାହାରେ ରଖିକି କୋଚିଂ ଦେଇଛନ୍ତି, ପାଠ ପଢ଼େଇଛନ୍ତି, ଆଉଟ ହାଉସରେ ରହିଛନ୍ତି, ପର ଘରେ ପେଇଂ ଗେଷ୍ଟ ହିସାବରେ ରହିଛନ୍ତି, ପାଠ ପଢ଼ିଛନ୍ତି। ଆଉ ଯେତେବେଳେ ପରୀକ୍ଷା ଦେବାର ବେଳ ଆସିଲା, ଯେତେବେଳେ ପରୀକ୍ଷା ଦେବାର ସମୟ ଆସିଲା, ଯେତେବେଳେ ମାନେ କହନ୍ତି ଯେତେବେଳେ ସବୁ ପରିଶ୍ରମର ଫଳ ଆସିଲା, ସେ ପରିଶ୍ରମ ଫଳ ବେଳେ ଆପଣ ସେ ପରିଶ୍ରମ ଫଳରେ ମାନେ ଖାଇବା ଥାଳିରେ ଧୂଳି ମୁଠେ ପକେଇଦେଲେ। ଯାହା ଆପଣ ସେଇଆ ଆଜି କଲେ, ଯାହା କଲେ ଆପଣ ପିଲାମାନଙ୍କ ସାଙ୍ଗରେ, ଇଏ କାହିଁକି, ଏ ଡିସ୍କ୍ରିମିନେସନ କାହିଁକି କଲେ ଆପଣ? ସରକାରରେ ଅଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ କହୁଛନ୍ତି, କେଉଁଝର ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ଏ ଝିଅ ଯିଏ କାନ୍ଦୁଥିଲା, କେଉଁଝର ଜିଲ୍ଲାର ଦିଟି ଯାକ ଝିଅ, ତାଙ୍କୁ ନ୍ୟାୟ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅନ୍ତୁ ତାଙ୍କୁ। ଖାଲି କେଉଁଝର କଥା ନୁହେଁ ଆଜ୍ଞା, ଆପଣ ଦେଖିଥିବେ ଯୋଉମାନେ ଯେତେ ଚ୍ୟାନେଲ୍ସ ମାନେ ତାକୁ ଦେଖେଇଛନ୍ତି, ଗୋଟେ ମାନେ ଗୋଟେ ପ୍ରେଗନେଣ୍ଟ ଲେଡି ମଧ୍ୟ ଥିଲେ। ସିଏ ମାନେ କେତେ ପ୍ରୋବ୍ଲେମ ଭିତରେ ସେ ମୟୂରଭଞ୍ଜରୁ ଆସିଛନ୍ତି, କହୁଥିଲେ ନା ଟ୍ରେନରେ ଆସିଛନ୍ତି, ସିଏ ମଧ୍ୟ ପରୀକ୍ଷା ଦେବାକୁ ଆସିଥିଲେ, କେତେ ଆଶା ବିଶ୍ୱାସ ନେଇକି ଆସିଥିଲେ। ଆପଣ ତାଙ୍କ ଆଶା ବିଶ୍ୱାସ ଉପରେ ଧୂଳିସାତ କରିଦେଲେ ଆପଣ। ମାନେ ଏଇଥିରେ ଆପଣ କହୁଛନ୍ତି ଆଜ୍ଞା, କ'ଣ କହିବୁ? ଏ ଯୋଉ ଆପଣ ଯୋଉ ଏଜେନ୍ସି କି ପରୀକ୍ଷା ଦେବାକୁ ଦେଇଛନ୍ତି, ସେ ବିଷୟରେ ତ ମୁଁ ନିଶ୍ଚିତ ଭାବରେ ଦିନେ ପର୍ଦ୍ଦାଫାଶ କରିବି, ନିଶ୍ଚିତ ଭାବରେ ପୁଣି ଆଉ ଥରେ ମୁଁ ଗୋଟେ ଦିନ ରହିବି, ରଖିବି ଏବଂ କହିବି। କିନ୍ତୁ ଥରେ ଚିନ୍ତା କରନ୍ତୁ, କୌଣସି ଦିନ ଆପଣ ଦେଖିଛନ୍ତି ଆଜ୍ଞା, ଆଖି ଉଠିଲା ବେଳୁ ଦେଖିଲେଣି ନା କାନ ଉଠିଲା ବେଳୁ ଶୁଣିଲେଣି, ଗୋଟେ କେଫେ ଗୋଟେରେ ଯୋଉଠି ମାନେ ଗଭର୍ଣ୍ଣମେଣ୍ଟର ଏକ୍ଜାମ ହଉଛି, OSSS ର ଏକ୍ଜାମ କରୁଛି ଗୋଟେ ସାଇବର କ୍ୟାଫେ, କି କଥା ଏଥିରେ? ଆପଣ କହୁଛନ୍ତି ଆମେ ସରକାର ଚଲାଉଛୁ, ଡବଲ ଇଞ୍ଜିନ ସରକାର ଚଲାଉଛୁ। ଇଏ ଆପଣଙ୍କର ଡବଲ ଇଞ୍ଜିନ ସରକାର, ଧୋକାଧାରୀର ସରକାର, ଧୋକାବାଜ ସରକାର, ଭୁଆଁ ବୁଲେଇବାର ସରକାର, ଭ୍ରମିତ କରିବାର ସରକାର, ଲୋକଙ୍କ ଜୀବନ ସାଙ୍ଗରେ ଖେଳିବାର ସରକାର। ଇଏ ପିଲା ଯେ କାଲିର ଭବିଷ୍ୟତ, ଆପଣ ତାଙ୍କ ସାଙ୍ଗରେ ଖେଳୁଛନ୍ତି। ଇଏ କଣ କେବଳ କର୍ପୋରେଟ ହାଉସର ସରକାର, କେବଳ ବଡ ଲୋକଙ୍କର ସରକାର? କାହିଁକି ନା ଆପଣ ସମସ୍ତେ ଦେଖିଥିବେ ଯେଉଁମାନେ ନ୍ୟୁଜ କରିଛନ୍ତି ଯେ ଯେଉଁମାନେ ମାନେ କି କଥା, ଯେଉଁମାନେ କୁଆଡେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦେଇଛନ୍ତି, ସେମାନଙ୍କୁ ଦି ଦିଟା ସ୍ଲଟ୍ ଦିଆଯାଇଛି।
ଆଉ ଯୋଉମାନେ ଗରିବ ତାଙ୍କୁ ବସେଇକି ଥଣ୍ଡା ପିଆଇଛି, ଥଣ୍ଡା ପିଆଇକି ତାଙ୍କ ଟାଇମ ବର୍ବାଦ କରାଯାଇଛି, କେମିତି ସେ ପାଇବେନି। ପ୍ରଥମରୁ ଆସିଲା ଦିନରୁ ଆପଣଙ୍କର ଏଇ ପ୍ରକାର ସବୁ ମାନସିକତା ଯେ କେମିତି ଭାବରେ ପଇସା ନେବ, ମାନେ ଦୁର୍ନୀତି ପୁରା ମାନେ ଜଳ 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 ହେଇକି ଜଣା ପଡିଯାଉଛି। ଆପଣ ବଡ ଲୋକ ଯୋଉମାନେ ପଇସା ଦେଇଛନ୍ତି ତାଙ୍କ ପିଲାମାନଙ୍କୁ ଭିତରେ ବସେଇକି ଦି ଦିଟା ସ୍ଲଟର ଏକ୍ଜାମ ଦେଇଛନ୍ତି। ଆଉ ପିଲାମାନଙ୍କୁ ଯୋଉମାନେ ଗରିବ, ଯୋଉମାନେ ନିଡି, ଯୋଉମାନେ ନିଜ ଗୋଡରେ ନିଜେ ଠିଆ ହେବା ପାଇଁ କୋଉଠି କଷ୍ଟ କରିକି ଆସିଛନ୍ତି, ତାଙ୍କୁ ଆପଣ ଏଇଭଳି ଭାବରେ ପ୍ରତାରଣା ପ୍ରବଞ୍ଚନା କରିଛନ୍ତି। ଏ ଲୁହରେ ଆପଣ ଭାସିଯିବେ। ଏ ଯୋଉ ଲୁହ ନୁହେଁ, ଏ ଲୁହରେ ଭାସିଯିବେ। ଏ ଲୁହ ନୁହେଁ, ତାଙ୍କ ଲହୁ ଏଟା। ଯିଏ ଆଜ୍ଞା ଅନେକ ପିଲା ତା ଭିତରେ ଥିବ, ଏଇଟା ତାଙ୍କ ପାଇଁ ଲାଷ୍ଟ ଚାନ୍ସ ଥିବ। ଥରେ ଚିନ୍ତା କରନ୍ତୁ ତାଙ୍କ କଥା, ସିଏ ଆଉ ଏକ୍ଜାମ ଦେଇପାରିବେନି। କଣ କରିବେ? ସରକାର ଚଲାଉଛନ୍ତି, ଡବଲ ଇଞ୍ଜିନ ସରକାର। ଇଏ ଲୁହ ଆଉ ଲହୁ ଭିତରେ ନା, ଇଏ ଲୁହ ଲହୁ ଭିତରେ ଆପଣଙ୍କ ଡବଲ ଇଞ୍ଜିନ ସିଜ୍ ହେଇଯିବ। ଆପଣ ଯୋଉ ଡବଲ ଇଞ୍ଜିନ ଦେଖାଉଛନ୍ତି ରହିବନି ଆଜ୍ଞା। ଆପଣଙ୍କର ମାନେ ମାନସିକତା କଣ ଆଜ୍ଞା ଦେଖନ୍ତୁ, କି ହିସାବରେ ଆପଣ ଏଠି ଏକ୍ଜାମ କରେଇଲେ? ସେଠି କଣ ବ୍ୟବସ୍ଥା ଥିଲା? ସାଇବର କ୍ୟାଫେରେ କଣ ବ୍ୟବସ୍ଥା ଥିଲା ଆପଣ ଏକ୍ଜାମ କରାଉଥିଲେ? ଆପଣ ତା ଦେହରେ ପୁଣି ବାହାରିକିନା ଜଣେ ଏଡିଏମ୍ ପୁଣି ବାହାରିକି କହୁଛନ୍ତି ପିଲାଙ୍କ ଜୀବନ ସାଙ୍ଗରେ ଖେଳନ୍ତୁନି, ପିଲାଙ୍କ ସାଙ୍ଗରେ ଖେଳନ୍ତୁନି। ଆରେ ଆପଣ ଖେଳୁଛନ୍ତି ପିଲାଙ୍କ ସାଙ୍ଗରେ, ପିଲାଙ୍କ ସାଙ୍ଗରେ ସାମ୍ବାଦିକ ମାନେ ଖେଳୁନାହାନ୍ତି। ସେ ସାମ୍ବାଦିକ ଭାଇ ଭଉଣୀ ମାନେ ଯୋଉମାନେ ଯାଇଥିଲେ ନ୍ୟୁଜ କରିବାକୁ, ସତ ଦେଖେଇଲେ, 100 ସଲାମ ଦେବି ତାଙ୍କୁ। ଯେତେବେଳେ ମୁଁ ଭୁଲ କଥା ଯିଏ କରୁଛି ତାଙ୍କୁ ମଧ୍ୟ କହିଛି, କିନ୍ତୁ ଯିଏ ଭଲ କାମ କରୁଛି ତାଙ୍କୁ ମଧ୍ୟ କହିବି। ସେମାନେ ଆପଣଙ୍କ I card ଖୋଜିଛନ୍ତି, ସେମାନେ ଆପଣଙ୍କର ଦୋଷ ଦୁର୍ବଳତା ଦେଖିବାକୁ ଚେଷ୍ଟା କରିଛନ୍ତି, ଆଉ ଆପଣ କହୁଛନ୍ତି କଣ ନା ପିଲାଙ୍କ ଜୀବନ ସାଙ୍ଗରେ ଖେଳନ୍ତୁନି। ଖେଳୁଛନ୍ତି ତ ଆପଣ। କାହିଁକି ସର୍ଭର ଡାଉନ ହେଲା? କାହିଁ ଆପଣ ଆଗେ ପ୍ରଥମେ କୁହନ୍ତୁ, ଆପଣ ଗୋଟେ ସାଇବର କ୍ୟାଫେରେ କାହିଁକି ସରକାର ଆଗେ ନେଇକି ଦେଲେ ଏକ୍ଜାମ ଦେବାକୁ? ଏତେ ଇମ୍ପୋର୍ଟାଣ୍ଟ ଏକ୍ଜାମ କୋଉ ହିସାବରେ ଦିଆହେଲା? ସେଠି ପୁଣି ଯୋଉମାନଙ୍କୁ ନିରୀକ୍ଷକ ହିସାବରେ, ଯୋଉମାନଙ୍କୁ ଏକ୍ଜାମିନର ହିସାବରେ ରଖାଯାଇଛି, ସିଏ କଣ କିଛି ଦିନ, 2-4 ଦିନ, ଗୋଟେ ସପ୍ତାହ ଆଗରୁ ତାଙ୍କୁ ରିକ୍ରୁଟ କରାଯାଇଛି। କି କଥା, କି ମାନସିକତା? କାହାର I card ନାହିଁ, କାହାର ଡ୍ରେସ କୋଡ ନାହିଁ। ଆଉ ସାମ୍ବାଦିକ ମାନେ ପଚାରିଲେ ନାଲି ଆଖି ଦେଖେଇଲେ। ଆପଣ କାହିଁ ନାଲି ଆଖି ଦେଖାଉଛନ୍ତି? ଆପଣ ନାଲି ଆଖି ଦେଖେ ସରକାର, ଆପଣ କିଏ ପ୍ରଶ୍ନ ପଚାରିଲେନି? ଓହୋ, ଆପଣଙ୍କ ନେତାକୁ ବି କିଏ ପ୍ରଶ୍ନ ପଚାରନ୍ତିନି, ତେଣୁ ଆପଣ କହିବେ ଆମର କର୍ମଚାରୀ ମାନଙ୍କୁ ବି କିଏ ପ୍ରଶ୍ନ ପଚାରନ୍ତୁନି, ଆମେ ଯାହା କରୁଛୁ ସବୁ ଠିକ ଠାକ ଅଛି। ନାଇଁ, ସାଧାରଣତମ ଗୋଟେ ରହିବା କଥା ଯେ ଛୁଆମାନେ ଆସିଛନ୍ତି ଏକ୍ଜାମ ଦେବାକୁ, ଭଲରେ କେମିତି ଦେବେ, କେମିତି ଭାବରେ ଗୋଟେ ଭଲ ଜାଗାରେ ସେଣ୍ଟର ହବ, ଟ୍ରାନ୍ସପରେନ୍ସି ରହିବ, କେମିତି ଭଲରେ ସେଣ୍ଟରଟେ ହବ, କେମିତି ପିଲାମାନେ ପରୀକ୍ଷା ଦେଇକି ଯିବେ। ଆପଣଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଦେଖିଛି ଆଜ୍ଞା, ଗୋଟେ ଯୋଉ ଜାଗାରେ ଆପଣ କରୁଛନ୍ତି ନା, ସେଠି ଗୋଟେ ହୋଟେଲ, ଗୋଟେ ରେଷ୍ଟୁରାଣ୍ଟ ଚାଲିଛି। ଆପଣ ସେ ରେଷ୍ଟୁରାଣ୍ଟର କିଚେନ ଭିତରେ ନେଇକିନା ୱେଟିଂ ହଲ୍ ନାହିଁ, କିଛି ନାହିଁ, ଯୋଉଠି ପୁଅ ପିଲା ସେଇଠି ଝିଅ ପିଲାମାନଙ୍କୁ ନେଇକି ଚେକିଂ କରୁଥିଲେ। ଲଜ୍ଜା ସରମ ଛାଡ଼ିଗଲା ସରକାରଙ୍କୁ, ତାଙ୍କ ଲଜ୍ଜା ସରମ ଛାଡ଼ିଗଲା। ଇଏ ଆହୁରି ୱାହା, ମାନେ ଆଙ୍କୁ ଖରାପ ଲାଗୁନି? ଇଏ କହୁଛନ୍ତି ମାନେ ଆମେ ହେଲୁ ବାଳୁତ ସରକାର। କି ବାଳୁତ ସରକାର? ତମେ ପ୍ରି ପ୍ଲାନ୍ କରୁଛ ପିଲାଙ୍କ ଜୀବନ ନଷ୍ଟ କରିବାକୁ, କୋଲ୍ଡ ଡ୍ରିଙ୍କସ ଦେଇକିନା ତାଙ୍କୁ ବସେଇକିନା ଅଲଗା ପିଲାଙ୍କୁ ମାନେ ଡବଲ ଡବଲ ଦବା ଲାଗି ଆପଣଙ୍କର ସ୍ଲଟ, ଗରିବ ପିଲାଙ୍କୁ ମାରିବା ଲାଗି କେତେ ପ୍ଲାନ୍ କରୁଛ ତମେ, କେତେ ପ୍ଲାନ୍ କରୁଛ? ବଡ ଲୋକର ପିଲା, ଆପଣ ମାନଙ୍କର ପିଲାଙ୍କୁ ଆପଣ ଦେବେ ନାଇଁ। ଆଉ ଏଥିରେ ବାଳୁତ ସରକାର, ବାଳୁତ ସରକାର କାମ ଏ କାମ ନୁହେଁ ଆଜ୍ଞା। ଏତେ ମାନେ ଏତେ ପ୍ରକାରର ନେଗେଟିଭ ଥିଙ୍କିଂ, ଏତେ ପ୍ରକାରର ଜିନିଷ, ଏତେ ପ୍ରକାରର ଯୋଜନା ଗୋଟେ ବାଳୁତ ସରକାର କରିପାରିବନି ଆଜ୍ଞା। ଆପଣ ବାଳୁତ ସରକାର ଦେଖେଇ ହଉଛନ୍ତି, ହାତୀ କା ଦିଖାନେ କା ଦାନ୍ତ କୁଛ ଅର ଖାନେ କା କୁଛ ଅର। ଆଉ ବାଳୁତ ସରକାର କଣ କରୁଛନ୍ତି ଆଜ୍ଞା? ବାଳୁତ ସରକାରଙ୍କର ସବୁ ଜାଗାରେ, ସବୁ ରାଜ୍ୟରେ ଖାଲି ଡବଲ ଇଞ୍ଜିନ ଦରକାର, ଭୋଟ ଭୋଟ ଭୋଟ। ନାଇଁ, ବାଳୁତ ସରକାର ଏଠୁ ବାଳୁତ ସରକାର, ଆଉ ଯାଇଛନ୍ତି ଝାରଖଣ୍ଡରେ ପ୍ରଚାର କରିବାକୁ ବାଳୁତ ସରକାର, ଡବଲ ଇଞ୍ଜିନ କଥା। ଏଠି ତ ଡବଲ ଇଞ୍ଜିନ ଯାହା କରି ପକେଇଲେ, ସେଠି ଚାଲିଗଲେ ବାଳୁତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ କହୁଛି, ଆପଣ କଣ ବୁଝିବେ ସରକାରୀ ଚାକିରିର ମୂଲ୍ୟ କେତେ? ଆପଣ କେବେ ବୁଝିପାରିବେନି। କାହିଁକି ନା ଜାଣିଛନ୍ତି ନା, ଆପଣ ପୁରା ସରକାରୀ ଚାକିରି କରିନାହାନ୍ତି, ଆପଣ ସିଧା ଗୋଟେ ଗୁରୁଜୀ, ଗୁରୁଜୀରୁ ସିଧା ଲୋକ ଆଣିକି ବିଧାୟକ କରିଦେଲେ, ତାପରେ ଆପଣ ମୁଖ୍ୟମନ୍ତ୍ରୀ ହେଇଗଲେ। ଆପଣ କଣ ଜାଣିବେ ସରକାରୀ ଚାକିରି କଣ? ତେଣୁ ପୁଣି କହିବି, ଆପଣ କେବେ ବୁଝିପାରିବେ ନାହିଁ ଲୋକମାନଙ୍କର ମାନସିକତା। ଆପଣ କେବଳ ଲୋକମାନଙ୍କର, ମାନେ ପିଲାମାନଙ୍କର ଜୀବନ ସାଙ୍ଗରେ ଖେଳିଛନ୍ତି। ଆପଣ ସରକାରୀ ଚାକିରି କରିନାହାନ୍ତି, ସରକାରୀ ଚାକିରିର ମାନସିକତା ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କର ଧର୍ମପତ୍ନୀ ଥରେ ଟିକେ ପଚାରିବେ ତାଙ୍କୁ, ଯାଇକି ବୁଝିବେ। ସିଏ ତ ସରକାରୀ ଚାକିରି କରିଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସରକାରୀ ଚାକିରି କରିଛନ୍ତି, ସିଏ ଆୟୁଷର ଡାକ୍ତର। ତାଙ୍କୁ ପଚାରିବେ କୋଉ ହିସାବରେ କେମିତି ଏକ୍ଜାମ ଦେଇଥିଲେ, କେମିତି ସିଲେକ୍ସନ ହେଇଥିଲା, କେମିତି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ସିଲେକ୍ସନ ହୁଏ, ତାଙ୍କୁ ଟିକେ ପଚାରିବେ। ଆଉ ଯୋଉମାନେ କାମ କରୁଛନ୍ତି, ଚାକିରି କରୁଛନ୍ତି, ଯଦି ଯୋଉମାନେ ମୋତେ ଦେଖୁଥିବେ, ସେମାନଙ୍କୁ ମଧ୍ୟ ଟିକେ ପଚାରିବେ କେତେ ଟଙ୍କା ଦେଇଥିଲେ ଆଉ କେମିତି ସିଲେକ୍ସନ ହେଇଥିଲା। ସେ ସ୍ୱଚ୍ଛତା ତ ମେଣ୍ଟେନ କରନ୍ତୁ ଆପଣ। ଯୋଉ ସ୍ୱଚ୍ଛତାରେ ଆପଣଙ୍କର ଧର୍ମପତ୍ନୀ ଚାକିରି କରିଥିଲେ ଆୟୁଷର ଡାକ୍ତର ହିସାବରେ, ସେ ସ୍ୱଚ୍ଛତା ତ ଆପଣ ମେଣ୍ଟେନ କରନ୍ତୁ। ସେ ସ୍ୱଚ୍ଛତା ଟିକେ ପଚାରି ବୁଝନ୍ତୁ। ସମସ୍ତଙ୍କ ଜୀବନ ସାଙ୍ଗରେ ଖେଳନ୍ତୁନି ଆଜ୍ଞା। ମୁଁ କାହିଁ କହୁଛି ଆଜ୍ଞା? ଓହୋ, ଆରେ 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 ଆରେ, ସେଇଥିପାଇଁ ଆପଣ ସେ ସ୍ୱଚ୍ଛତାଟାକୁ ଆପଣ ମେଣ୍ଟେନ କରିପାରିବେନି ବୋଲି ଆପଣ 5Tଟାକୁ ଆଗେ ଉଠେଇଦେଲେ। ଆପଣଙ୍କୁ 5Tଟା ଖଟକା ଦଉଥିଲା, ସେଇ ଗୋଟେ କଥା ପାଇଁ ଆପଣଙ୍କୁ 5Tଟା ଖଟକା ଦଉଥିଲା ନାଇଁ? ପ୍ରଥମଟା 5Tର ସ୍ୱଚ୍ଛତା ଥିଲା, ଟ୍ରାନ୍ସପରେନ୍ସି। ସେକେଣ୍ଡଟା ଟାଇମ୍ ଥିଲା, ଥାର୍ଡଟା ଟିମ୍ ୱାର୍କ ଥିଲା, ଫୋର୍ଥଟା ଟେକ୍ନୋଲୋଜି ଥିଲା, ଫାଇଭଟା ଟ୍ରାନ୍ସଫର୍ମେସନ ଥିଲା। ଆପଣ ସେଇଥିପାଇଁ ସ୍ୱଚ୍ଛତା ଉଠେଇଦେଲେ। ଆପଣଙ୍କୁ ଭଲ ଲାଗିଲାନି ସ୍ୱଚ୍ଛତା, କାହିଁକିନା ଆପଣ ସ୍ୱଚ୍ଛତା ରଖିପାରିବେନି ଆଜ୍ଞା। 5T ମୋର କୋଉ ଘରର କଥା ନଥିଲା କି ଆପଣଙ୍କ ଦଳର କଥା ନଥିଲା କି ମୋ ଦଳର କଥା ନଥିଲା। ଇଏ ଗୋଟେ ଏଭଳି ଜିନିଷ ଥିଲା ଯେ ସବୁ ଜିନିଷକୁ କେମିତି ଭାବରେ ହ୍ୟାଣ୍ଡେଲ କରାଯିବ, ସେଇଟା ତା ଭିତରେ ଲୁଚିକି ରହିଥିଲା। ସେ ସ୍ୱଚ୍ଛତା କଥା ହୁଅନ୍ତୁ, ସେ ସମୟ କଥା ହୁଅନ୍ତୁ, ସମୟଟା କ'ଣ ବିଜେଡି ପାଇଁ ଗୋଟେ ଅଲଗା, ବିଜେପି ପାଇଁ ଗୋଟେ ଅଲଗା, କଂଗ୍ରେସ ପାଇଁ ଗୋଟେ ଅଲଗା ଥିଲା କି? ସମୟ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ସମୟ। ପୁଣି କହିବି ଆଜ୍ଞା, ପରିବର୍ତ୍ତନ କେମିତି ହୁଏ ସେଟା ଆମେ କରିକି ଆପଣଙ୍କୁ ଦେଖେଇଥିଲୁ। ଯୋଉ କଥା କହୁଛି 5Tର ଆଉ ଗୋଟେ ଟେକ୍ନୋଲୋଜି କଥା କହୁଛି, ଆପଣ ସମସ୍ତଙ୍କୁ ଜଳାଞ୍ଜଳି ଦେଇଦେଲେ, ଟେକ୍ନୋଲୋଜି କି ମଧ୍ୟ ଆପଣ ଜଳାଞ୍ଜଳି ଦେଇଦେଲେ। ଏଇଥିପାଇଁ କହୁଛି, ଆମେ ଦେଖିଲୁ ନା ସୁଭଦ୍ରା କଥା, ଆମେ ପରା କାଳିଆର ଯୋଜନାରେ ପଇସା ଦେଇଛୁ, ଆମେ ପରା ବିଏସକ୍ୱାଇ ଦେଖିବେ କୋଉ କେମିତି ଭାବରେ 80 ଲକ୍ଷ କାର୍ଡ ପର୍ଯ୍ୟନ୍ତ ଆମେ ଦେଇଛୁ। ବିଏସକ୍ୱାଇରେ କେମିତି ଭାବରେ ପଇସା ଯାଉଛି, କେମିତି ଭାବରେ ଯାଉଛି, କୋଉଠି କୋଉଠି ମେସ୍ ହେଇଥିଲା ବ୍ୟାଙ୍କରେ ନା ଧାଡି ବାନ୍ଧିକି ଠିଆ ହେଇଥିଲେ କୋଉଦିନ? ଆପଣ ଟେକ୍ନୋଲୋଜି ବି ଜାଣିନାହାନ୍ତି, ଆପଣ ଟେକ୍ନୋଲୋଜିଟାକୁ ବି ହରେଇଦେଲେ। ଆପଣ କେବଳ ଦୁଇ ମାନେ କେବଳ ସୁଭଦ୍ରା ଯୋଜନା କଥା ଖାଲି ମୁଁ କହୁଛି ଆଜ୍ଞା, ଧାଡ଼ିରେ ଠିଆ ହେଲେ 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 ଲୋକ ଫର୍ମ କେମିତି ଭାବରେ KYC ମାନେ ଆପଣଙ୍କର ଆଧାର ଅପଡେଟ୍ କରିବେ, ଆଧାର ସାଙ୍ଗରେ ଲିଙ୍କ କରିବେ, ଫର୍ମ ପକେଇବେ, ଧାଡ଼ିରେ ଠିଆ ହେଇ ଲୋକ କୋଉଠି ମଲେ, କୋଉଠି ଲୋକଙ୍କର ଛୁଆ ଜନ୍ମ ହେଲା, କେତେ ଅସୁବିଧାର ସମ୍ମୁଖୀନ ହେଲା, କୋଉଠି ଭାରତୀୟ ଜନତା ପାର୍ଟିର କର୍ମୀ ମାରିକିନା ଅଙ୍ଗନବାଡି ଦିଦିର ଗାଲ ଫୁଲେଇ ଦେଲେ, କେତେ ଅଛି, କେତେ ଅଛି। ତାପରେ ମଧ୍ୟ ଏବେ ଦେଖନ୍ତୁ ବ୍ୟାଙ୍କରେ କୋଉ ଭଳି ଭାବରେ ମେସ୍ ଚାଲିଛି। ବ୍ୟାଙ୍କ ଦ୍ୱାର ମାନେ କୋଉ ଲୋକ ବ୍ୟାଙ୍କ ଯାଉଥିଲେ, ଆମେ ଏତେ ପଇସା ଦଉଥିଲୁ, କୋଉ ଲୋକ ବ୍ୟାଙ୍କ ଯାଇଛନ୍ତି ଦିନେ ଏମିତି ଧାଡ଼ି କରିକି? ଯୋଉ ଅବସ୍ଥା, ଆପଣଙ୍କ ପାଖରେ ଟେକ୍ନୋଲୋଜିରେ କାମ କରିବାର ବି ମାନସିକତା ନାହିଁ, ସ୍ପୃହା ନାହିଁ। ଜାଣିଛନ୍ତି ନା ଜାଣିନାହାନ୍ତି? ଥରେ ଯାଆନ୍ତୁ ନା ବ୍ୟାଙ୍କକୁ, ବ୍ୟାଙ୍କ ବାଲାଙ୍କର ଯୋଉମାନଙ୍କର ଅରିଜିନାଲ କାମ ବ୍ୟାଙ୍କର ନା, ସେ କାମ ବି ମାଡ଼ ଖାଇଗଲାଣି। ବ୍ୟାଙ୍କ ବାଲାଙ୍କର କେତେ କ୍ଷତି ହେଲାଣି ଯାଆନ୍ତୁ ପଚାରିବେ। ଯୋଉ ସାଧାରଣ ଲୋକଙ୍କୁ ଯୋଉ ସେବା ଦିଅନ୍ତି, ଯୋଉ ବିଜନେସ ମ୍ୟାନକୁ ବ୍ୟାଙ୍କର ଯୋଉ ସେବା, ସେ ବର୍ବାଦ ହେଇଗଲାଣି। କାହିଁକି ନା ଆପଣ ଏ 5000 ଟଙ୍କା ସୁଭଦ୍ରା ଯୋଜନା ଦେଇ ଦେଇକି ଆପଣ ଯାହା କରିଛନ୍ତି, ଯାଆନ୍ତୁ ଥରେ ବ୍ୟାଙ୍କରେ ପଚାରିବେ। ଯୋଉ ସାଧାରଣ ଲୋକ ସୁଭଦ୍ରା ଯୋଜନାରେ ପଇସା ପାଇନି, ସିଏ ନିଜେ ଏଇକ୍ଷଣି ଅନୁମାନ କରିପାରୁଥିବ ବ୍ୟାଙ୍କରେ ତାର କୋଉ ଅବସ୍ଥା ଅଛି। ବ୍ୟାଙ୍କ ଗଲେ ଆପଣ କଥା କହିବେ, ସରକାର ଅଛନ୍ତି, ଥଣ୍ଡା ପିଉଛନ୍ତି, ଥଣ୍ଡା ପେଇକିନା ଏ ଯୁବକ ଯୁବତୀ ଯୋଉମାନେ ପରୀକ୍ଷା ଦେବାକୁ ଆସନ୍ତି, ଥଣ୍ଡା ପେଇକିନା ଥଣ୍ଡା କରିବେ। ଥଣ୍ଡା ପେଇକି ଆପଣ ଥଣ୍ଡା କରିପାରିବେନି ଆଜ୍ଞା, ମନେ ରଖିଥାନ୍ତୁ। ଏମାନେ ହେଲେ ଆସନ୍ତା କାଲିର ଭବିଷ୍ୟତ। ଆପଣ ଏମାନଙ୍କର ଜୀବନ ସାଙ୍ଗରେ ଖେଳ ଖେଳୁଛନ୍ତି, ଆପଣ ଏମାନଙ୍କର ପେଟକୁ ଗୋଇଠା ମାରିଛନ୍ତି, ଆପଣ ଏମାନଙ୍କ ପେଟକୁ ଲାତ ମାରିଛନ୍ତି, ତାଙ୍କ ପରିବାରକୁ ଆଜି ରାଜରାସ୍ତାରେ ଠିଆ କରିବାକୁ ବସିଛନ୍ତି। ମନେ ରଖିଥାନ୍ତୁ, ଏମାନେ ଯେତେବେଳେ ତାତିବେ ନା, ସେତେବେଳେ ଆପଣଙ୍କର କ'ଣ ଅବସ୍ଥା ହବ? ରାଜରାସ୍ତାରେ ଆପଣ ଯୋଉ ଘର ଭିତରେ ବସେଇ ଥଣ୍ଡା ପାଉନାହାନ୍ତି, ସେ ରାଜରାସ୍ତାରେ ତାଙ୍କର ଯୋଉ ତାତି ଦେଖିବେ, କ'ଣ କରିପାରିବେ ସେମାନେ। ଇଏ ହେଲେ ଯୁବପିଢି, ତାଙ୍କୁ ଭ୍ରମିତ କରନ୍ତୁନି, ତାଙ୍କ ଜୀବନ ସାଙ୍ଗରେ ଖେଳ ଖେଳନ୍ତୁନି। ସତ୍ସାହସ ଅଛି, ଆପଣ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଇଏ ଯୋଉ ଏକ୍ଜାମ ଆପଣ କରିଛନ୍ତି, ଏ ଏକ୍ଜାମକୁ ଆପଣ କ୍ୟାନସଲ କରନ୍ତୁ, ଟୋଟାଲ ଏକ୍ଜାମକୁ କ୍ୟାନସଲ କରନ୍ତୁ, ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ। ଖାଲି ମିଛଟାରେ ଆଦିବାସୀ କାର୍ଡ ଖେଳନ୍ତୁନି ଆଜ୍ଞା। ଆପଣଙ୍କ ଆଦିବାସୀ କାର୍ଡ ଖେଳ ଆମେ ଜାଣିଛୁ କ'ଣ ପାଇଁ। ଆପଣ ଗୋଟେ ସାଧାରଣ କଥା ମାନେ ବୁଝିପାରୁନାହାନ୍ତି। କେବଳ ଏଇ ଯୋଉ ବଡ ଲୋକିଆଙ୍କ ମାନେ ଯିଏ ପଇସା ଦେଇପାରିବେ, ଯିଏ ଭଲରେ, ତାଙ୍କ ପାଇଁ ଆପଣଙ୍କର ମାନେ ଗୋଟେ ଅଲଗା, ଆଉ ସିଏ ମାନେ ଗୋଟେ ଅଲଗା କାଟାଗୋରୀର, ସାଧାରଣ ଲୋକ ଗୋଟେ ଅଲଗା କାଟାଗୋରୀର। ସାଧାରଣ ଲୋକକୁ ଆପଣ ଏମିତିଆ ଜାଗାରେ ପରୀକ୍ଷା ଦେବାକୁ ଛାଡ଼ିକିନା ଯିଏ କୋଉଠୁ ମୟୂରଭଞ୍ଜରୁ, କୋଉଠୁ କେଉଁଝରରୁ, କୋଉଠୁ କିଏ କିଏ ଆସୁଛି, ତାଙ୍କୁ ଆପଣ ଏଇଆ କରୁଛନ୍ତି। ଇଏ ହଉଛି ଆପଣଙ୍କ ସରକାର। ଧିକ୍ ତମ ସରକାରକୁ, ଧିକ୍ ତମ ଡବଲ ଇଞ୍ଜିନ ସରକାରକୁ। କିଛି ଡବଲ ଇଞ୍ଜିନ ରଖିବେନି, ଏସବୁ କଲେ କିଛି ଡବଲ ଇଞ୍ଜିନ ରଖିବେନି। ଲୋକଙ୍କର ହୃଦୟ ଜିତିବାକୁ ଚେଷ୍ଟା କରନ୍ତୁ। ସରକାର କରିଦେଇକି ନା ଏଠି ସରକାର ହେଇଗଲା ଡବଲ ଇଞ୍ଜିନ, ଏଠି ଲୋକ ଭୋଗନ୍ତୁ, ମୁଁ ଯାଉଛି ଝାରଖଣ୍ଡ ପ୍ରଚାରରେ। ଆପଣଙ୍କୁ ଖରାପ ଲାଗୁନି? ପ୍ରଚାରରେ ଯାଉଛନ୍ତି ଝାରଖଣ୍ଡ, ଏଇଠି ଦେଖିଲା ବେଳକୁ ଝାରଖଣ୍ଡର ରାଜ୍ୟ ମାନେ ରଘୁବର ଦାସଙ୍କ ପୁଅ ମାଡ଼ ମାରୁଛି, ଆ ପରେ କିଛି କରିପାରୁନାହାନ୍ତି। ଆପଣ କିଛି କରିପାରିବେନି ଆଜ୍ଞା। ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ, ନ୍ୟାୟ ଦିଅନ୍ତୁ। ସମସ୍ତେ ଏଥିରେ କୋଉଠି ନା କୋଉଠି ଦେଖିବେ ସମସ୍ତଙ୍କର ଅନ୍ତର କାନ୍ଦୁଛି। କହିଲି ନା ପେଟକୁ ଗୋଇଠା ମାରିଛନ୍ତି ଆପଣ, ନ୍ୟାୟ ଦିଅନ୍ତୁ। ମୁଁ ଆଜି କହିକି ଯାଉଛି ଆଜ୍ଞା, ମୁଁ ଆଜି ଆପଣଙ୍କ ଆଗରେ କହିକି ଯାଉଛି, ଯଦି ଆମ ସରକାର ଯେତେବେଳେ ବି ଆସିବ ପୁଣି ଦେଖିବେ ଯୋଉମାନେ ଏ ଆର୍ଆଇ ଅମିନ ଏ ଯୋଉ OSSSC ଏକ୍ଜାମରେ ଯୋଉମାନେ ଅନିୟମିତତା କରିଛନ୍ତି ସମସ୍ତଙ୍କୁ ଆଜ୍ଞା ମାନେ ବାହାର କରିବୁ, ଚାକିରିରୁ ବାହାର କରିବୁ, ସେ ଲୋକମାନଙ୍କୁ ଚିହ୍ନଟ କରିବୁ। ଇଏ କରିପାରିବେନି ଆଜ୍ଞା। ଡବଲ ଇଞ୍ଜିନ ଡବଲ ଧୋକା। ସାଧାରଣ ମାନେ କୋଉଠି ଧୋକା ଆରମ୍ଭ ହେଲା? ଇଏ ପ୍ରଥମ ଥର ପାଇଁ ମଞ୍ଜି ପୋତା ହେଲା ଧୋକାର ମଞ୍ଜି, ଯେ ଗୋଟେ ସାଇବର କ୍ୟାଫେରେ ଏକ୍ଜାମ ହଉଛି, ଯେ ବ୍ଲାକ୍ ଲିଷ୍ଟେଡ ଅଛି ସେ ଏକ୍ଜାମ କରୁଛି। ବାহ, ନିଶ୍ଚିତ ପୁଣି କହିବି, ନିଶ୍ଚିତ ଭାବରେ ଦିନେ ଯୋଉ ସଂସ୍ଥା ଏକ୍ଜାମ କରିଛି ତା ପର୍ଦ୍ଦାଫାଶ ମଧ୍ୟ ମୁଁ କରିବି। କିନ୍ତୁ ଯୋଉ ପିଲାମାନେ ଡିମାଣ୍ଡ କରିଛନ୍ତି, ଯୋଉ ପିଲାମାନେ ୟଙ୍ଗ ପିଲାମାନେ ଡିମାଣ୍ଡ କରିଛନ୍ତି ଯେ ତାଙ୍କ ଭାଗ୍ୟ ଭବିଷ୍ୟତ ସାଙ୍ଗରେ ଆପଣ ଖେଳିଛନ୍ତି, ସେ ଭାଗ୍ୟ ଭବିଷ୍ୟତ ସାଙ୍ଗରେ ନ ଖେଳିକି ଏକ୍ଜାମକୁ କ୍ୟାନସଲ କରନ୍ତୁ, ସାଧାରଣ ଲୋକଙ୍କର ପିଲାଙ୍କୁ ଚାନ୍ସ ଦିଅନ୍ତୁ। ସରକାର ହେଇଛନ୍ତି ଆପଣ, ଚିନ୍ତା ଥରେ କରନ୍ତୁ କୋଉ ମାନସିକତା ନେଇକି ଗୋଟେ ପିଲା କୋଉଠି ମୟୂରଭଞ୍ଜରୁ, କୋଉଠି କେନ୍ଦ୍ରାପଡ଼ାରୁ, କୋଉଠି କେଉଁଝରରୁ, କୋଉଠି କିଏ ଆସୁଛନ୍ତି, ଆଉ ଆଦିବାସୀ ଝିଅମାନେ କୋଉ ହିସାବରେ କାନ୍ଦୁଛନ୍ତି। ଆପଣଙ୍କ ଝିଅ ହେଇଥିଲେ, ଆପଣଙ୍କ ପୁଅ ହେଇଥିଲେ, ସରକାର ଚଲାଉଛନ୍ତି ନାଇଁ, ଗୋଟେ ମାନେ ଭଣ୍ଡାମି ଚାଲିଛି, ପ୍ରବଞ୍ଚନା ଚାଲିଛି, ପ୍ରତାରଣା ଚାଲିଛି, କେହି କହିବେନି କିଛି, ଆପଣ ଯାହା ଇଚ୍ଛା ତାହା କରିବେ। ସାଧାରଣ ଲୋକଙ୍କ ଜୀବନ ସାଙ୍ଗରେ ଖେଳନ୍ତୁନୁ, ଛୋଟ ପିଲାମାନଙ୍କ ଜୀବନ ସାଙ୍ଗରେ ଖେଳନ୍ତୁନୁ, ସେମାନେ ଭବିଷ୍ୟତ। କହିଲି, ବାରମ୍ବାର କହିଲି, ଅନେକ ଚାକିରି ଦେଇଛୁ ଲୋକଙ୍କୁ, ଲୋକସେବା ଯୋଉମାନଙ୍କୁ ପୋଷ୍ଟିଂ ଦେଇଛୁ, ଲୋକସେବା ଭବନରେ ଡାକିକି ତାଙ୍କୁ ତାଙ୍କ ହାତରେ ତାଙ୍କ ନିଯୁକ୍ତି ପତ୍ର ଦେଇଛୁ ଏବଂ ଗୋଟିଏ କମିଟମେଣ୍ଟ ଥିଲା, ଗୋଟିଏ କଥା କହିଛୁ ଯେ କ'ଣ ନା ସାଧାରଣ ଲୋକଙ୍କ ପାଇଁ, ଶେଷ ଲୋକ ପାଇଁ ସେବା କରନ୍ତୁ, ସେ ଯୋଉ କଥାରେ ବି ହଉ, ଯୋଉ ସେକ୍ଟରରେ ବି ହଉ। ସେମିତିଆ ଗୋଟେ ସିଚୁଏସନ କ୍ରିଏଟ କରାଯାଉଥିଲା, ସେମିତି ଦିଆହଉଥିଲା, ସେମିତି ଗୋଟେ ମାନେ ଏଇଭଳି ଗୋଟେ ଚାକିରିରେ ଯେତେବେଳେ ନିଯୁକ୍ତି ପତ୍ର ଦିଆ ହୁଏ, ସେ ଗର୍ବର ସହିତ ଦିଆ ହଉଥିଲା। ସେ ମାଷ୍ଟର ହୁଅନ୍ତୁ, ସେ ନର୍ସ ହୁଅନ୍ତୁ, ସେ ଡାକ୍ତର ହୁଅନ୍ତୁ, ସେ ଇଞ୍ଜିନିୟର ହୁଅନ୍ତୁ, ସେ ଓଏସ୍ ହୁଅନ୍ତୁ କିମ୍ବା ସେ ଏସ୍ ହୁଅନ୍ତୁ। କଣ କରୁଛନ୍ତି ଆପଣ? କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଦୟାକରି ପିଲାମାନଙ୍କ ଭାଗ୍ୟ ଏବଂ ଭବିଷ୍ୟତ ସାଙ୍ଗରେ ଖେଳନ୍ତୁନି। ଦୟାକରି ଏ ଏକ୍ଜାମକୁ କ୍ୟାନସଲ କରନ୍ତୁ। ପିଲା ତ ନିଶ୍ଚିତ ଭାବରେ କୋର୍ଟ ଯିବେ, ଆପଣ ତାର ପରିଣତି ମଧ୍ୟ ଦେଖିବେ।
ଆପଣ ଯୋଉ କଥା ଆପଣଙ୍କର ଏଡିଏମ୍ ସେଠି କହୁନଥିଲେ, ଆମେ ଜଣେଇଦେବୁ OSSSC କି, କଣ ଜଣେଇଲେ? ପିଲା ପଚାରୁଥିଲେ ସାର୍ କ୍ୟାନସଲ କରନ୍ତୁ ଏକ୍ଜାମ, କଣ ଜଣେଇଲେ? ସାମ୍ବାଦିକ ମାନେ ପ୍ରଶ୍ନ କରୁଥିଲେ ଏକ୍ଜାମ କ୍ୟାନସଲ କରନ୍ତୁ, ଏଠି କାହିଁ କରୁଛନ୍ତି ଏକ୍ଜାମ, କଣ ଜଣେଇଲେ? ଲୋକଲୋଚନକୁ ଆଣନ୍ତୁ, ସର୍ବସମ୍ମୁଖକୁ ଆଣନ୍ତୁ, କଣ ଜଣେଇଛନ୍ତି, କଣ ଆକ୍ସନ ହଉଛି? ସମସ୍ତଙ୍କୁ ଭୁଆଁ ବୁଲାନ୍ତୁନି ଆଜ୍ଞା, ଭ୍ରମିତ କରନ୍ତୁନି, ଭୁଆଁ ବୁଲାନ୍ତୁନି, ପ୍ରବଞ୍ଚନା କରନ୍ତୁନି ଆଜ୍ଞା। ଆଶା କରିବି ନିଦ ଭାଙ୍ଗୁ, ପିଲାଙ୍କ ପାଇଁ ମୁହଁ ଖୋଲନ୍ତୁ। ଆଦିବାସୀ ହେଇଛନ୍ତି ବୋଲିକି ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେଉଁଝର ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି, କେଉଁଝର ଜିଲ୍ଲାର ଝିଅଟି କାନ୍ଦୁଥିଲା, ତାକୁ ନ୍ୟାୟ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅନ୍ତୁ। ଇଏ ଛଳନା କରନ୍ତୁନି, ଆଉ ଡବଲ ଇଞ୍ଜିନ ଛଳନା କରନ୍ତୁ। ଆମେ ବହୁତ ଛଳନା ଦେଖିଲୁଣୁ, 3 ମାସରେ ବହୁତ ଛଳନା ଦେଖି ସାରିଲୁଣୁ। ରହୁଛି, ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।